5 kilo, 7 kilo, 10 kilo, 12 kilo ପର୍ଯ୍ୟନ୍ତ ଫେୟାର ଆଭରେଜ କ୍ୱାଲିଟି ନାଁରେ, FAQ ନାଁରେ କଟନୀ ଛଟନୀ ହେଉଛି ମଣ୍ଡିମାନଙ୍କରେ ଏବଂ ୟାର ପ୍ରଭାବ ଚାଷୀ ଉପରେ ପଡ଼ୁଛି। ଆଉ ସିଏ ତାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ପାଇପାରୁନାହିଁ ଏବଂ ଚାଷୀର ବ୍ୟାପକ ଦୁରାବସ୍ଥା। ଏ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି ଚାଷୀମାନଙ୍କ ଲାଗି। ଏବଂ ଆଉ ଗୋଟେ କଥା ଯେ କେନ୍ଦ୍ର ସରକାର ଦଉଥିବା କୃଷକ ସମ୍ମାନ ନିଧି, ଯୋଉଟା ଆଗରୁ ପ୍ରଥମ ଇନଷ୍ଟଲମେଣ୍ଟରେ ପ୍ରାୟ 40 ଲକ୍ଷ ଚାଷୀ ପାଖାପାଖି ଚାଷୀ ପାଉଥିଲେ, ଏବେ ରାଜ୍ୟ ସରକାର ହିତାଧିକାରୀଙ୍କ ନାଁ ଧୀରେ ଧୀରେ କମେଇବା ହେତୁ ସିଏ ଆସିକି 10 ଲକ୍ଷ ପାଖରେ ପହଞ୍ଚିଲାଣି। 40 ଲକ୍ଷ ଚାଷୀ 10 ଲକ୍ଷ ହେଲେ କେମିତି? ରାଜ୍ୟରେ କ'ଣ ଚାଷୀଙ୍କ ସଂଖ୍ୟା କମିଛି ନା ରାଜ୍ୟ ସରକାରଙ୍କର ଲିଷ୍ଟରେ ରାଜ୍ୟ ସରକାର ତାକୁ କମେଇ ଚାଲିଛନ୍ତି? ଓଡ଼ିଆ ଚାଷୀଙ୍କୁ କ'ଣ ପାଇଁ ରାଜ୍ୟ ସରକାର ହତାଦର କରୁଛନ୍ତି? ଇଏ ସମସ୍ତ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ମାସେ ଦେଢ଼ ମାସ ହେବ କୃଷକମାନଙ୍କ ପାଖରେ ଠିଆ ହେଇଛି, ରାଜରାସ୍ତାରେ ଠିଆ ହେଇଛି, ମଣ୍ଡିକୁ ଯାଇଛୁ ଆମେ, ଛଅଟି ମହାକୃଷକ ସମାବେଶ କରିଛୁ ଏବଂ ପଶ୍ଚିମ ଓଡ଼ିଶାରେ ଜାତୀୟ ରାଜପଥ ଅବରୋଧ କରାହେଇଥିଲା 48 ଘଣ୍ଟା ପାଇଁକି। ଏବେ ବି ଆଜି ବି 8 ଦିନ ହବ ଲଗାତାର କୁଚିଣ୍ଡାରେ ରାସ୍ତା ରୋକ ଏବଂ ଧାରଣାରତ ଅଛନ୍ତି ଆମର କର୍ମୀମାନେ ଏବଂ କୃଷକମାନେ। ଏତେ ସବୁ କଲା ପରେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ କି ଚେତା ପଶୁନାହିଁ କି ଚାଷୀମାନଙ୍କ ସମସ୍ୟା ଲାଗି ତାଙ୍କର ଚିନ୍ତା ଟିକେ ବି ହଉନାହିଁ। ଅପରପକ୍ଷରେ ମିଲରମାନଙ୍କ ଓକିଲାତି କରୁଛନ୍ତି, ଆପଣମାନେ ଦେଖିଲେ, ସେ କରନ୍ତୁ, ମନା ନାହିଁ, କିନ୍ତୁ ଚାଷୀ ଭାଇକୁ କେମିତି ରାଜ୍ୟ ସରକାର ଭୁଲିଗଲେ, ଏ ପ୍ରଶ୍ନ ଆମେ ପଚାରୁଛୁ। ଏଇ କଥାକୁ ନେଇକରି ଆସନ୍ତାକାଲି ସମ୍ବଲପୁର ଠାରେ ପଶ୍ଚିମ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀ, ନେତୃବୃନ୍ଦ, ସମର୍ଥକମାନଙ୍କୁ ନେଇକି ବିଶାଳ ଧାରଣା, RDC office ଘେରାଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ରରେ ଆମର ଯେଉଁ ଅଛନ୍ତି ସାଂସଦମାନେ, ସେମାନେ ଏଠି ଉପସ୍ଥିତ ରହିବେ ଏବଂ 5ଟି ଲୋକସଭା କ୍ଷେତ୍ରର 35ଟି ଆସେମ୍ବଲି ଏବଂ ବୌଦ୍ଧ ଜିଲ୍ଲାର 2ଟି ଆସେମ୍ବଲି, 37ଟି ଆସେମ୍ବଲିରୁ ଆମର କାର୍ଯ୍ୟକର୍ତ୍ତା ଏବଂ ଚାଷୀ ଭାଇମାନେ ଏଇ RDC office ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ଯେଉଁ 5ଟି ଲୋକସଭା କ୍ଷେତ୍ର ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି। ଆଉ ଏଇ RDC office ଘେରାଉ କାର୍ଯ୍ୟକ୍ରମରେ ପାଖାପାଖି 40,000 ଲୋକେ ସାମିଲ ହେବେ ଏବଂ ତାଙ୍କର ଦାବି ପତ୍ର ରଖିବେ। ବିଶାଳ ଚାଷୀ ସମାବେଶ ହେବ, ତାପରେ RDC office ଘେରାଉ ହେବ। ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁକି ଆମର ପୂର୍ବତନ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଭାପତି, ଆଜିର ରାଜ୍ୟସଭା ସାଂସଦ ଏବଂ ବିଶିଷ୍ଟ କୃଷକ ନେତା ବିଜୟ ପାଲ ସିଂ ତୋମରଜୀ ଓଡ଼ିଶା ଆସିଛନ୍ତି ଏବଂ କାଲି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଇଥିରେ ମଧ୍ୟ ଆମର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଉପସ୍ଥିତ ରହିବେ ଏବଂ ସମସ୍ତ ସାଂସଦ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରର ଆଉ ସମସ୍ତ ବିଧାୟକ ଏ କାର୍ଯ୍ୟକ୍ରମରେ ସାମିଲ ରହିବେ। ଆଉ ଯାହା ଯାହା ଆମର ଦାବି ରହିଛି, ଯୋଉଟା କୃଷକମାନଙ୍କର ବିଷୟ ରହିଛି, ଟୋକନର କଥା, ୟା ଟୋକନକୁ ଭୁବନେଶ୍ୱରରୁ ନିୟନ୍ତ୍ରଣ କରିକି ଚାଷୀକୁ ରାଜ୍ୟ ସରକାର ହନ୍ତସନ୍ତ ନ କରନ୍ତୁ। ଟୋକନ ଲୋକାଲି ଇସ୍ୟୁ କରାଯାଉ, ଅସଲ ଚାଷୀକୁ ଚିହ୍ନଟ କରିକି ଇସ୍ୟୁ କରାଯାଉ। ଚାଷୀ ପାଖରେ ଯଦି ଧାନ ଅଛି ତାକୁ ଉଠେଇବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କୋଉ ବାଟେ ଉଠେଇବେ, କେମିତି ଉଠେଇବେ, କେବେ ମଣ୍ଡି ଖୋଲିବେ, ୟାକୁ ସ୍ମୁଥ କରେଇବା ହେଉଛି ରାଜ୍ୟ ସରକାରଙ୍କ କାମ। ଆପଣ ଚାଷୀଙ୍କୁ ଧାନ ନ ଉଠେଇକି ତାଙ୍କୁ ଦୀର୍ଘ ଦିନ ଧରିକି ମଣ୍ଡି ପାଖରେ ଶୀତ କାକରରେ ପକେଇକିରି ଇଏ ଯେଉଁ ମେସେଜ ରାଜ୍ୟ ସରକାର ଦଉଛନ୍ତି, ଇଏ ଶୁଭଙ୍କର ନୁହେଁ। ମଣ୍ଡିର ଅବ୍ୟବସ୍ଥା, ତା ପାଇଁକି ପର୍ଯ୍ୟାପ୍ତ ଟଙ୍କା ଆସୁଛି, ସେ ଟଙ୍କା କୁଆଡ଼େ ଯାଉଛି, କିଏ ତାକୁ ବାଟମାରଣା କରୁଛି, ୟାର ବିଧିବଦ୍ଧ ତଦନ୍ତ ବି ହେବା ଉଚିତ ଏବଂ ମଣ୍ଡିର ସୁବ୍ୟବସ୍ଥା ପାଇଁକି ମଧ୍ୟ ସରକାର ଚିନ୍ତା କରିବା ଉଚିତ। କଟନୀ ଛଟନୀ ତୁରନ୍ତ ବନ୍ଦ କରାଯାଉ। FAQ ନାଁରେ ଆପଣ ଯେଉଁ କାଟୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ ବେଆଇନ ଏବଂ ଇଏ କେବେ ବି ଗ୍ରହଣୀୟ ନୁହେଁ।